କର୍ମାବାଇଙ୍କ ଖିଚିଡ଼ି ଭୋଗ। ଏହା ହେଉଛି ଭଗବାନ କୃଷ୍ଣଙ୍କର ପ୍ରିୟ ଭକ୍ତ କର୍ମାବାଇଙ୍କ କାହାଣୀ। କର୍ମାବାଇ ତାଙ୍କ ପିତାଙ୍କୁ ପିଲାଦିନରୁ ଭଗବାନ କୃଷ୍ଣଙ୍କୁ ପୂଜା କରୁଥିବାର ଦେଖୁଥିଲେ। ଭଗବାନ କୃଷ୍ଣଙ୍କୁ କେବେ ଖାଦ୍ୟ ନ ଦେଇ ଖାଦ୍ୟ ଗ୍ରହଣ କଲେ ନାହିଁ, ଯେତେବେଳେ କର୍ମାବାଇଙ୍କୁ 13 ବର୍ଷ ହୋଇଥିଲା। ତାପରେ ଦିନେ କର୍ମାଙ୍କ ପିତାମାତା ତା ରାମ ତୀର୍ଥଯାତ୍ରୀ ପୁଷ୍କରଙ୍କୁ ଗାଧୋଇବାକୁ ଇଚ୍ଛା କଲେ। ତାଙ୍କ ଝିଅକୁ ମଧ୍ୟ ନେବାକୁ ଚାହୁଁଥିଲେ, କିନ୍ତୁ ଦ୍ୱନ୍ଦ୍ୱ ଥିଲା ଯେ ଯଦି ସମସ୍ତେ ଘରୁ ବାହାରକୁ ଯାଆନ୍ତି, କିଏ ଶ୍ରୀ ଭଗବାନ କୃଷ୍ଣଙ୍କୁ ଭୋଗ ଦେବେ? ତାପରେ ପିତାମାତା ଏହି ଦାୟିତ୍ୱ କର୍ମାବାଇଙ୍କୁ ହସ୍ତାନ୍ତର କରିଥିଲେ। ପିତା କହିଲେ, ସକାଳେ ଭଗବାନ କୃଷ୍ଣଙ୍କୁ ଖାଦ୍ୟ ଅର୍ପଣ କରିବା ପରେ ତୁମେ ଖାଦ୍ୟ ଗ୍ରହଣ କରିବ। କର୍ମା ମଧ୍ୟ ତାଙ୍କ ପିତାଙ୍କ ହଁ ସହ ସହମତ ହୋଇଥିଲେ। ପରଦିନ କର୍ମାବାଇ ପ୍ରଥମେ ସକାଳୁ ଉଠିଲେ, ବାଜରା ଗୁଣ୍ଡ ଏବଂ ଘିଅ ମିଶାଇ ଖିଚିଡ଼ି ତିଆରି କରିଥିଲେ ଏବଂ ଏହାକୁ ଭଗବାନ କୃଷ୍ଣଙ୍କ ପ୍ରତିମା ଆଗରେ ରଖି କହିଲେ, ଭଗବାନ, ମୁଁ ତୁମର ଖାଦ୍ୟ ରଖିଛି, ଭୋକ ଲାଗିଲେ ଖାଅ। ସେ ପର୍ଯ୍ୟନ୍ତ ମୁଁ ଘରର କାମ ସମାପ୍ତ କରେ। ଏହା କହି କର୍ମା ନିଜ ଘରର କାମରେ ବ୍ୟସ୍ତ ଥିଲେ। କାମ ସରିବା ସମୟରେ କର୍ମା ଜାଣିବାକୁ ପାଇଲେ ଯେ ଭଗବାନ ଏପର୍ଯ୍ୟନ୍ତ ଖିଚିଡ଼ି ଖାଇନାହାନ୍ତି। ତାପରେ ସେ ସନ୍ଦେହ କଲେ, ବୋଧହୁଏ ଖିଚିଡ଼ିରେ କମ୍ ଘିଅ ଓ ଗୁଡ଼ ଅଛି, ସେଥିପାଇଁ ଭଗବାନ କୃଷ୍ଣ ଖାଦ୍ୟ ଗ୍ରହଣ କରୁନାହାନ୍ତି। ତାପରେ ଖିଚିଡ଼ିରେ ଗୁଡ଼ ଏବଂ ଘିଅ ମିଶ୍ରଣ କରି ପ୍ରତିମା ସାମ୍ନାରେ ବସିଲେ। ସେ କହିଥିଲେ ଯେ ଭଗବାନ, ମୋ ପାପା ତୁମକୁ ଯେତେବେଳେ ଖାଇବାକୁ ଦିଅନ୍ତି ତୁମେ ଖାଅ, ତେବେ ତୁମେ ବର୍ତ୍ତମାନ କାହିଁକି ଖାଉନାହଁ? ଆଉ ଏବେ ପାପା ବାହାରକୁ ଯାଇଛନ୍ତି, ସେମାନଙ୍କ ଆସିବା ପାଇଁ ଅନେକ ଦିନ ଲାଗିବ। ସେ ପର୍ଯ୍ୟନ୍ତ ମୋତେ ତୁମକୁ ଭୋଗ ଦେବାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ତୁମେ ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ ମୁଁ ମଧ୍ୟ କିଛି ଖାଇବି ନାହିଁ। ଏହିପରି ଜିଦଖୋର ଛୋଟ କର୍ମାଙ୍କ ମଧୁର ଶବ୍ଦ ହେତୁ ଭଗବାନ କୃଷ୍ଣଙ୍କ ସିଂହାସନ ଥରି ଉଠିଲା ଏବଂ ପରେ ମୂର୍ତ୍ତିରୁ ଏକ ସ୍ୱର ଆସିଲା, ତୁମେ ମୋତେ ଆଚ୍ଛାଦନ କରିନାହଁ, ତେବେ ମୁଁ କିପରି ଖାଦ୍ୟ ଗ୍ରହଣ କରିବି? ତାପରେ କର୍ମାବାଇ ତାଙ୍କ ଚୁନିକୁ ମୂର୍ତ୍ତି ସମ୍ମୁଖରେ ଆଚ୍ଛାଦନ କଲେ ଏବଂ କୌଣସି ସମୟ ମଧ୍ୟରେ କୃଷ୍ଣ ମୂର୍ତ୍ତିଙ୍କ ସମ୍ମୁଖରେ ରଖାଯାଇଥିବା ଖିଚିଡ଼ି ପ୍ଲେଟ୍ ଖାଲି ହୋଇଗଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ସକାଳେ କର୍ମା ପ୍ରଥମେ କୃଷ୍ଣଙ୍କୁ ଖିଚିଡ଼ି ଖାଇବାକୁ ଦେବେ ଏବଂ ପରେ ସେ ନିଜେ ଖାଦ୍ୟ ପାଇବେ। କିଛି ଦିନ ପରେ ଘରକୁ ଫେରିବା ପରେ କର୍ମାଙ୍କ ପିତାମାତା ମଧ୍ୟ କୃଷ୍ଣଙ୍କ ସେବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହିପରି କର୍ମାବାଇ ଭଗବାନ କୃଷ୍ଣଙ୍କର ଜଣେ ଅବିସ୍ମରଣୀୟ ଭକ୍ତ ଥିଲେ। ଜୀବନର ଶେଷ ଦିନରେ କର୍ମାବାଇ ପୁରୀର ଏକ କୁଟୀର ବସବାସ କଲେ। ସେଠାରେ ଦିନେ ଉଜ୍ଜଳ ରଙ୍ଗର ପିଲା କର୍ମାବାଇଙ୍କ କୁଟୀର ସମ୍ମୁଖକୁ ଆସି କର୍ମାବାଇଙ୍କୁ କହିଲା, ମୁଁ ଭୋକିଲା ଅଛି ମା, ମୋତେ ଖାଦ୍ୟ ଦିଅ। ଏପରିକି ସେତେବେଳେ ମଧ୍ୟ ତାଙ୍କ ପ୍ରଭୁଙ୍କୁ ଖିଚିଡ଼ି ପ୍ରଦାନ କରୁଥିଲେ। କର୍ମା ସେହି ପିଲାଙ୍କୁ ମଧ୍ୟ ଖିଚିଡ଼ି ଖାଇବାକୁ ଦେଇଥିଲେ। ସେହି ଦିନଠାରୁ ସେହି ବାଳକ କର୍ମାଙ୍କ ଦ୍ୱାରା ପ୍ରସ୍ତୁତ ଖିଚିଡ଼ି ଖାଇବାକୁ ପ୍ରତିଦିନ ଆସୁଥିଲେ। ଏହି ସହଯୋଗ ବହୁ ବର୍ଷ ଧରି ଚାଲିଥିଲା। ସେହି ପିଲାଟି ନିଜେ ଭଗବାନ ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନଥିଲେ, କାରଣ ଯେତେବେଳେ କର୍ମାବାଇଙ୍କ ମୃତ୍ୟୁ ହୋଇଥିଲା, ସେଦିନ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ଆଖିରୁ ଲୁହ ଝରି ଆସୁଥିଲା ଏବଂ ସେହିଦିନ ରାତିରେ ଭଗବାନ ଜଗନ୍ନାଥ ମନ୍ଦିରର ପୁରୋହିତଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, କର୍ମାବାଇଙ୍କ ଦେହାନ୍ତ ହୋଇଯାଇଛି। ମୁଁ ପ୍ରତିଦିନ ସକାଳେ ତାଙ୍କ ଦ୍ୱାରା ପ୍ରସ୍ତୁତ ଖିଚିଡ଼ି ଖାଉଥିଲି। କିଏ ମୋତେ ଖିଚିଡ଼ି ଖାଇବାକୁ ଦେବ? ପରଦିନ ମନ୍ଦିରର ଯାଜକମାନେ ଏହି ନିଷ୍ପତ୍ତି ନେଲେ, ଭଗବାନଙ୍କୁ ପ୍ରତିଦିନ ଖିଚିଡ଼ି ଦିଆଯିବ ଏବଂ ସେହି ଭୋଗର ନାମ ଦିଆଯିବ କର୍ମବାଇର ଖିଚିଡ଼ି।